ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କଂସଙ୍କ ଅଟ୍ଟହାସ୍ୟରେ ଥରହର ମଥୁରା ନଗରୀ। ସେପଟେ କୃଷ୍ଣମୟ ଗୋପପୁର। ଚାଲିଛି କୃଷ୍ଣ ବଳରାମଙ୍କ ଲୀଳାଖେଳା। ଆଜି ଧନୁଯାତ୍ରାର ଷଷ୍ଠ ଦିନ। ମଥୁରାରେ ରଙ୍ଗସଭାର ଆୟୋଜନ କରି କୃଷ୍ଣ ବଳରାମଙ୍କୁ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରିବେ କଂସ ମହାରାଜ। ସେଭଳି ଗୋପୀଙ୍କ ବସ୍ତ୍ରାହରଣ ଏବଂ ଯମୁନା ଆଳତୀ କରାଯିବାର କାର୍ଯ୍ୟକ୍ରମ ରହିଛି। ଧନୁଯାତ୍ରାର ପଞ୍ଚମ ଦିନରେ ଗୋପପୁରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କାଳନ୍ଦୀ ହ୍ରଦରେ କାଳୀୟ ନାଗଦଳନ, ବିଶ୍ୱରୂପ ଦର୍ଶନ ଆଦି ଦୃଶ୍ୟ ଅନୁଷ୍ଠିତ ହୋଇଥିଲା। ସେଭଳି ବିଚଳିତ କଂସ ମହାରାଜ କୃଷ୍ଣ ବଳରାମଙ୍କୁ ବଧ ପାଇଁ ପାରିଷଦ ବର୍ଗଙ୍କ ମନ୍ତ୍ରଣା କାର୍ଯ୍ୟକ୍ରମ ଦୃଶ୍ୟ ମଧ୍ୟ ପରିବେଷଣ କରାଯାଇଛି। ଧନୁଯାତ୍ରା ଦେଖିବା ପାଇଁ ବରଗଡ଼ରେ ବେଶ୍ ଦର୍ଶକଙ୍କ ଭିଡ଼ ଜମୁଛି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 11 ଦିନ ଧରି ମହାରାଜା କଂସଙ୍କ ରାଜୁତି ଚାଲିଥାଏ ସତ, ହେଲେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଳା, ସଂସ୍କୃତି ଓ ଐତିହ୍ୟର ମହାମିଳନ ହୋଇଥାଏ। ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନେ ଆସି ଏଠାରେ ନୃତ୍ୟ ପରିବେଷଣ କରିଥାନ୍ତି। आज आए हैं हम कंस दरबार में, क्या बोलेंगे, क्या नृत्य किए आप, कंस महाराज क्या बोले आपको?
हमने आज जो किया, हम कोलकाता से आए हैं, संगीता भौमिक और हमारे ट्रुप है शंकरावर्णम परफॉर्मिंग बुक। आज हमारी जो प्रस्तुति थी वो थी गंगे नमामि, जिसमें हमने गंगा मैया की प्रशंसा की, उनकी महिमा का वर्णन किया और उनके साथ सबसे विनीत अनुरोध किया कि गंगा मैया को दूषित मत करो, उसको बचा के रखो।
बहुत अलग महसूस हो रहा है। ऐसा फर्स्ट टाइम हो रहा है कि हम कंस महाराज के सामने ऐसे डांस परफॉर्मेंस दे रहे हैं। ये बहुत अलग एक अनुभूति है हमें। उनका जो वर्ड्स है वो बहुत अच्छे लगे हमें कि वो भी ये उनका भी हमारा परफॉर्मेंस बहुत अच्छा लगा।
ଆପଣ ଆସିଛନ୍ତି ମହାରାଜ କଂସଙ୍କ ସମ୍ମୁଖରେ ଡ୍ୟାନ୍ସ କରୁଛନ୍ତି, ବିଭିନ୍ନ ଜାଗାକୁ ଯାଆନ୍ତି, ଏଥି କ'ଣ କହିବେ?
ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମେ ଏଠି ଡ୍ୟାନ୍ସ କରିକି ବହୁତ ଖୁସି ହେଲୁ ଆଉ କଂସ ମହାରାଜଙ୍କ ସାମ୍ନାରେ ଡ୍ୟାନ୍ସ କଲୁ। ସେମାନେ ଆମକୁ ପ୍ରଶଂସା କରିଲେ, କଂସ ମହାରାଜ ବି ଆଉ ଦର୍ଶକ ବି ସମସ୍ତେ ପ୍ରଶଂସା କରିଲେ ଆଉ ବହୁତ ଖୁସି ହେଲେ ଆମ ଡ୍ୟାନ୍ସ ପରଫର୍ମାନ୍ସକୁ ନେଇକି।
ନିଶ୍ଚିତ ରୂପରେ ଏ ମହାରାଜା କଂସଙ୍କ ସମ୍ମୁଖରେ ନୃତ୍ୟ କରିବା ଭିନ୍ନ ବୋଲି କଳାକାରମାନେ କହିଥାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରକୁ ନୃତ୍ୟ ପରିବେଷଣ କରିବା ପାଇଁ ଯାଆନ୍ତି, କିନ୍ତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ନୃତ୍ୟ କରିବା ନିଆରା ଥାଏ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।